ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 248 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 249ତମ ଦିବସ, ଦଶମ ସ୍କନ୍ଦ ଦ୍ୱାରକା ଲୀଳା, 49 ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା, 49 ଅଧ୍ୟାୟ, ନନ୍ଦଙ୍କ ଗୋପପୁର ଗମନ। ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ ନମିଲେ ତାହାଙ୍କ ପୟରେ। ନନ୍ଦର ଚରଣେ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ମାୟା ବଳେ ବସିଲେ ବେନି ଭାଇ କୋଳେ। ବେନି ବାଳକ କୋଳେ ଯାକି ସ୍ନେହେ ବୁଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ ନନ୍ଦକୁ ଚାହିଁ ଦେବରାଏ। କହନ୍ତି ଶୁଣ ଆଏ ତାତ, ଆମ୍ଭେ ତୁମର ବେନି ସୁତ। ତୁମ୍ଭେ ପାଳିଲ ସ୍ନେହ ବହି ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକଙ୍କୁ ଆଣି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ, ସେ ଧର୍ମ ପିୟର ଜନନୀ ବୋଲନ୍ତି ବେଦ ମତେ ମୁନି। ହେ ତାତ ଯାଅ ଗୋପପୁର ବନ୍ଧୁବାନ୍ଧବ ଘେନି ତୋର। ମୁଁ ଏଥି ରହି ଦିନା କେତେ ବନ୍ଧୁବାନ୍ଧବ ମୋର ଯେତେ। ତାହାଙ୍କୁ ନିଶ୍ଚିନ୍ତ କରାଇ ଯେ ଯାହା ବାସ ତାଙ୍କୁ ଦେଇ। ପଛେ ମୁଁ ଯିବି ଗୋପପୁର ଭୋତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ। କଂସର ଯେତକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର। ବୋଇଲେ ଗୋପେ ହୁଅ ରାଜା ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଗୋପାଳଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦେ ଘେନି କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢ଼ିଲେ ନବରଙ୍ଗେ। କୃଷ୍ଣଙ୍କୁ ଜଣେ ଜଣେ ଧରି ବୋଲନ୍ତି ଆଲିଙ୍ଗନ କରି। ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ। ହେ ପ୍ରଭୁ ତୋର ଜନ୍ମ କାଳୁ ଆମ୍ଭେ ଯେ କ୍ଷଣେ ନ ଛାଡ଼ିଲୁ। ଏବେ ଛାଡ଼ିଲ କିସ ପାଇଁ ବଞ୍ଚିବୁ କାହା ମୁଖ ଚାହିଁ। ଶୁଣି ବୋଲନ୍ତି ବେନି ଭାଇ ମୋହନ ନୟନେ ଅନାଇ। ଗୋପାଳେ ଯାଅ ଯେଝା ଘର ମନ ନିବେଶି ମୋ ପୟର। ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ। ଏମନ୍ତେ ଜଣେ ଜଣେ ତୋଷି ଗୋପାଳ ପୁଅକୁ ଆଶ୍ୱାସୀ। କୃଷ୍ଣର ଆଜ୍ଞା ନନ୍ଦ ପାଇ କାନ୍ଦଇ ପୁଣ ପୁଣ ଚାହିଁ। ପୁଣି ସେ ରାମକୃଷ୍ଣ ଲଇ କୋଳେ ବସାଇ ଚୁମ୍ବ ଦେଇ। ମନ ନିବେଶି କୃଷ୍ଣ ପାଦେ ବୁଡ଼ିଲା ଶୋକ ଗଦ ଗଦେ। ବାଜଇ ବୀରତୁର ବାଦ୍ୟ ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର ଶୁଣ ରାଜନ କୁରୁ ବୀର। ଏ ଯେତେ ଦେଖି କୃଷ୍ଣ ଭାବ ପୁତ୍ରଙ୍କୁ ପାଇ ବସୁଦେବ। ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ ଗୋପୁଅ ଇଲେ ଏତେ କାଳେ। ଏହାଙ୍କ କ୍ରିୟା କର୍ମ ନାହିଁ ସଂସାର କର ବେନି ଭାଇ। ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି। କଲେ ଯେ ବେଦ କ୍ରିୟା କର୍ମ କୂଳ ଉଚିତ ଯଥା ଧର୍ମ। ଆନନ୍ଦ ହୋଇ ବସୁଦେବ ବିପ୍ରଙ୍କୁ କରାଇ ଉତ୍ସବ। ଅୟୁତେ ଧେନୁ ବତ୍ସା ମୂଳେ ମଣ୍ଡିଲା ନାନା ଅଳଙ୍କାରେ। କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା, ବିପ୍ରଙ୍କୁ ଦେଲା ମନ ତୋଷେ, କଲ୍ୟାଣ କଲେ ସେ ହରସେ। ବସାଇ ରାମକୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି, ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ଦଶ କର୍ମ କରାଇ ଗଲେ ବିପ୍ରଜନେ, କୃତାର୍ଥ ବସୁଦେବ ମନେ। ଯେ ହରି ସର୍ବବିଦ୍ୟା ହେତୁ ଦାନ ଆଶ୍ରମ ତପ ତତୁ, ମନୁଷ୍ୟ ଜନ୍ମ ଯଦୁପତି ତେଣୁ ହୋଇଲେ ବିଦ୍ୟାର୍ଥୀ। ଗୋବିନ୍ଦ ବିଚାରନ୍ତି କହି ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି ବୋଲନ୍ତି ହଳଧର ଅବନ୍ତୀ ରାଜ୍ୟେ ବିପ୍ରବର, କଶ୍ୟପ ଗୋତ୍ରେ ବିଦ୍ୟମାନ ତାହାଙ୍କ ସାନ୍ଦୀପନୀ ନାମ। ହେମନ୍ତ ଭାଳି ବେନି ଭ୍ରାତେ ବିଜୟ କଲେ ଏକ ରଥେ। ରାମ ଗୋବିନ୍ଦ ଯୋଗ ବଳେ ଅବନ୍ତୀ ନଗରେ ମିଳିଲେ। ନୀତି ଘେନନ୍ତି ଗୁରୁ ଦୀକ୍ଷା ପାଠ ପଠନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ରପାଣି। ଭକତି ଦେଖି କୃଷ୍ଣ ରାମ ଗୁରୁ ହୋଇଲେ ତୋଷ ମନ। ପଢ଼ାନ୍ତି ବ୍ରହ୍ମବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବେଦ ରଙ୍ଗେ ଧର୍ମ ମୀମାଂସା ନ୍ୟାୟ ସଙ୍ଗେ। ଉପାୟ ଦଣ୍ଡ ତର୍କ ବିଧି ଯେ ରାଜନୀତି ସର୍ବସିଦ୍ଧି। ସେ ହରି ସର୍ବଶାସ୍ତ୍ରମୟେ କୋଟି ବ୍ରହ୍ମାଣ୍ଡ ଯାର ଦେହେ। ଗୁରୁଙ୍କ ମୁଖୁ ଶୁଣି ବେଳେ ସକଳ ବିଦ୍ୟା ଅବହେଳେ। ରାମ ଗୋବିନ୍ଦ ମନ ତୋଷେ ଚାରି ଦିବସ ବେନି ବାସେ। ପଢ଼ି ସାନନ୍ଦ ବେନି ଭାଇ ବୋଲନ୍ତି ଶିରେ କର ଦେଇ। ବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭେ ଦେଇ। ପୂଜିବୁ ତୁମ୍ଭର ପୟର ମେଲାଣି ଦିଅ ଯିବୁ ଘର। ଶୁଣି ସାନନ୍ଦ ବିପ୍ରବର କହିଲେ ପତ୍ନୀର ଆଗର। ଶୁଣି ଭାମିନୀ ଚିତ୍ର କଥା ରାମ ଗୋବିନ୍ଦର ବ୍ୟବସ୍ଥା। ସକଳ ଶାସ୍ତ୍ର ଆମ୍ଭ ପାଶେ ବସି ପଢ଼ିଲେ ବେନି ମାସେ। କେ କହୁ ତାହାଙ୍କ ମହିମା ସକଳ ଗୁଣେ ସିଦ୍ଧ କର୍ମା। ନୁହନ୍ତି ମନୁଷ୍ୟ ଶରୀର କିୟବା ରବି ସୁନାଶିର। ଗୁରୁ ଦକ୍ଷିଣା ସେ ଯାଚନ୍ତି କହତୁ ଫିଟୁ ମନ ଭ୍ରାନ୍ତି। ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଯୋଡ଼ି। ଭୋନାଥ ଶୁଣ ମୋର ବାଣୀ ଆମ୍ଭର ପୁରେ କମଳିନୀ। ଅନେକ ସମ୍ପଦ ଆମ୍ଭର ଜୀବନ ହୋଇଲା ଅସାର। ସନ୍ତନ୍ତି ନାହିଁ ଆମ୍ଭ ଘରେ କି ସୁଖ ସଂସାର ବ୍ୟବହାରେ। ଆମ୍ଭର ପୁତ୍ର ଗୋଟି ଥିଲା ପ୍ରଭାସ ତୀର୍ଥେ ନାଶ ଗଲା। ସେ ପୁତ୍ର ଯେବେ ଆଣି ଦିଅନ୍ତେ ତେବେ ସେ ଜୀବନ ରଖନ୍ତେ। ଆନ ସମ୍ପଦେ ନାହିଁ କାର୍ଯ୍ୟ ଶୁଣି ସାନନ୍ଦ ମନେ ଦ୍ୱିଜ। ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶୁଣ ମନ ଦେଇ। ପ୍ରଭାସ ତୀର୍ଥେ ମୋ କୁମାର ମରିଛି ଦ୍ୱାଦଶ ବତ୍ସର। ତାହାକୁ ଯେବେ ଦେବ ଆଣି ତୋଷିବ ଆମର ଘରଣୀ। ଯେବେ ପାରିବ ତାହା ଦେଇ ତେବେ ଦକ୍ଷିଣା ମୋର ପାଇ। ହୋଇବ କୃତାର୍ଥ ଜୀବନ ତୁମ୍ଭେ ପାଇବ ଯଶ ଧର୍ମ। ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ। ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ। ବଳରାମଙ୍କୁ କୃଷ୍ଣ ଚାହିଁ ଭୋ ପ୍ରଭୁ ଥାଅ କୂଳେ ରହି। ରଥୁ ଲାନ୍ତେ ନନ୍ଦ ବଳା ତକ୍ଷଣେ ବରୁଣ ମିଳିଲା। ଜଳୁବା ହାର ବେଗେ ହୋଇ କର ଅଞ୍ଜଳି ଶିରେ ଦେଇ। ବୋଲଇ ଶୁଣ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। କିମ୍ପାଇଁ ଅଇଲ ମୋ ପୁର ଶୁଣି ବୋଲନ୍ତି ଚକ୍ରଧର। ଆମ୍ଭର ଗୁରୁପୁତ୍ର ନେଇ ଲୁଚାଇ ଥୋଇଅଛୁ କାହିଁ? ଆମ୍ଭେ ତୋଷିବୁ ଗୁରୁ ନାରୀ ବରୁଣ ଆଣ ବେଗ କରି। ଶୁଣି ବରୁଣ ମହାଭୟେ ପଡ଼ିଲା କୃଷ୍ଣ ପଦ୍ମ ପାଏ। ଭନାଥ ଗୁରୁପୁତ୍ର କାହିଁ ତୁ କି ନ ଜାଣୁ ଭାବଗ୍ରାହୀ।
ମୋର ଭିତରେ ଶଙ୍ଖାସୁର ତୁ ଯେ ମାଇଲୁ ଚକ୍ରଧର, ବ୍ରହ୍ମାଙ୍କୁ ଦେଲୁ ବେଦ ନେଇ, ତାହାର ପୁତ୍ରେ କେ ଅଛଇ, ନାମ ତାହାର ପଞ୍ଚଜନ, ମାୟାବୀ ଅସୁର ନନ୍ଦନ। ସେ ଅବା ନେଇଅଛି ହରି, ଶୁଣି ସାନନ୍ଦ ନରହରି। ବଳଦେବଙ୍କୁ ତୀରେ ଥୋଇ ଜଳେ ପଶିଲେ କୃଷ୍ଣ ଯାଇ। ଅଗାଧ ଜଳେ ଭାବଗ୍ରାହୀ ଧଇଲେ ଅସୁରକୁ ଯାଇ। ମୁଷ୍ଟି ପ୍ରହାରିଲେ ପ୍ରଚଣ୍ଡ, ଶିରେ ହୋଇଲା ବେନି ଖଣ୍ଡ। ତାର ଉଦରେ ଭଗବାନ ଖୋଜିଲେ ଗୁରୁଙ୍କ ନନ୍ଦନ, ଖୋଜି ନ ପାଇ ପଦ୍ମମୁଖ ତାର ଉଦରୁ ନାଭି ଶଙ୍ଖ। ଘେନିବା ହାର ବ୍ରହ୍ମରାଶି ରାମର ସଙ୍ଗେ ରଥେ ବସି। କହନ୍ତି କମଳାର ବର ଭୋସ୍ୱାମୀ ଯିବା ଯମପୁର। ଗୁରୁ ବାଳକ ଏଥି ନାହିଁ ଏମନ୍ତ ବୋଲି ରଥବାହୀ। ଜାନ୍ତେ କରନ୍ତି ଶଙ୍ଖନାଦ, ଖଣ୍ଡିଲେ ଜନ୍ତୁଙ୍କ ବିଷାଦ। ଯମର ଗଡ଼ ଦ୍ୱାରେ ଯାଇ ଗୋବିନ୍ଦ ଶଙ୍ଖନାଦ ବାଇ। ଯମ ଯାତନା ଘୋର ପଥେ ନିବାସୀ ଥିଲେ ପ୍ରାଣୀ ଯେତେ। ଶୁଣି କୃଷ୍ଣର ଶଙ୍ଖନାଦ ଖଣ୍ଡିଲେ ଘୋର ପାପ ବନ୍ଧ। ହୋଇଲେ ଚାରି ଚାରି ଭୁଜ ଶଙ୍ଖ କମଳ ଗଦା ତେଜ। ଚକ୍ର ତେଜ ସହିତେ ଚିହ୍ନ ତକ୍ଷଣେ ଉଠିଲେ ଗଗନ। ଶଙ୍ଖ ଶବଦ ଘନେ ସ୍ମୁରି ଯମ ଭୁବନେ ପଡ଼େ ହୁରି। ଯମକୁ ଜଣାଇଲେ ଦୂତ ବିଜୟ କଲେ ଗୋପୀନାଥ। ତୋର ସମ୍ପଦ ଆଜୁ ଗଲା, ତା ଶୁଣି ଯମ ଭୟ କଲା। ଚିତ୍ରଗୁପତ କର ଧରି ବେଗେ ଭେଟିଲା ନରହରି। କୃଷ୍ଣ ଚରଣ ତଳେ ପଡ଼ି ଯମ ବୋଲଇ କର ଯୋଡ଼ି। ଭୋନାଥ ନିସ୍ତରିଲି ମୁହିଁ ବିଜୟ କଲ କାହିଁ ପାଇଁ। ଶୁଣି ବୋଲନ୍ତି ଶ୍ରୀରଙ୍ଗ ଗୁରୁଙ୍କ ପୁତ୍ର ଆଣ ବେଗ। ତାର ମରଣ କାଳ ଜାଣି ତୋହର ଦୂତେ ଛନ୍ତି ଆଣି। ମୋର ବଚନେ ଆଣ ତୁହି ଆନକେ ପାରିବଟି ନେଇ। ଶୁଣି ସାନନ୍ଦ ଜନ୍ତୁନାଥ କୃଷ୍ଣଙ୍କୁ ଦେଲା ଗୁରୁପୁତ୍ର। ଗୁରୁ ବାଳକ କର ଧରି ରଥେ ବସିଲେ ଦୈତ୍ୟାରି। ବସିଲେ ଯାଇ ରାମ ତୁଲେ ଗୁରୁ ବାଳକ ଘେନି କୋଳେ। ଅବନ୍ତୀପୁରେ ବନମାଳୀ ଗୁରୁ ମନ୍ଦିରେ ବେଗେ ମିଳି। ରଥୁ ଓଲାଇ ଦାମୋଦର ଗୁରୁ କୁମର ଧରି କର। ଭିତରେ ପଶିବେନି ଭାଇ ଗୁରୁ କାମିନୀ କୋଳେ ନେଇ। ସୁତ ବସାଇ ପ୍ରଦକ୍ଷିଣ ହସି ବୋଲନ୍ତି ନାରାୟଣ। ତୁମ୍ଭର ପୁତ୍ର ମାୟେ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ। ପୁଣି ଉଠିଲେ ଗୁରୁ ନାରୀ ରାମ ଗୋବିନ୍ଦ କର ଧରି। କଲ୍ୟାଣ କରି ଚୁମ୍ବ ଦେଇ ତୁମ୍ଭରେ ନିଉଛାଳି ହୋଇ। ଆନ ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ। ଏମନ୍ତ କହିବେ ନିଜନ ଚାହାନ୍ତି କୃଷ୍ଣର ବଦନ। ଲୋଚନୁ ଅଶ୍ରୁ ଜଳ ବହେ କୃଷ୍ଣ ମୋହିଲେ ମାୟା ମୋହେ। ତକ୍ଷଣେ ହୋଇ ତୋଷ ମନ ଆନନ୍ଦେ କରନ୍ତି କଲ୍ୟାଣ। ଯାଅ ମଥୁରା ବେନି ଭାଇ ଅକ୍ଷୟ ହେଉ ତୁମ୍ଭ ଦେହି। ଯେତେ ପଢ଼ିଲ ମୋର ତହୁଁ ଅକ୍ଷୟ ହୋଇ ହୃଦେ ରହୁ। ମୋର ଆୟୁଷ ଯଶ ଯେତେ ତୁମ୍ଭକୁ ହେଉ ପରାପତେ। ତକ୍ଷଣେ ଗୁରୁ ଆଜ୍ଞା ପାଇ ରଥେ ବସିଲେ ବେନି ଭାଇ। ମନ ନିବେଶୀ ଗୁରୁ ପାଦେ ମଥୁରା ଗଲେ ଅପ୍ରମାଦେ। ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦ କେ ପାରିବ କହି। ବେନି ସ୍ତନରୁ କ୍ଷୀର ଝରେ ସ୍ତନ୍ୟେ ପିଆନ୍ତି ସ୍ନେହ ଭରେ। କେ କହୁ ଗୁରୁଙ୍କ ଆନନ୍ଦ ଯାହାର ଶିଷ୍ୟ ଆଦି କନ୍ଦ। ଏବେ ହୋ ଶୁଣ ନୃପବର କୃଷ୍ଣ ମିଳିଲେ ମଧୁପୁର। କୃଷ୍ଣ ଆଗମନେ ଆନନ୍ଦ ଆସି ମିଳିଲେ ଯଦୁବୃନ୍ଦ। ଦେଖି ଆନନ୍ଦ ଭାଇ ବେନି ହରଷ ପିଅର ଜନନୀ। ସେ ଆଦି କନ୍ଦ ପାଦ ତଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ଜଗନ୍ନାଥ ଦାସ ହରିଚରିତ ସୁଧାରସ। କହଇ ଜଗନ୍ନାଥ ଦାସ ହରିଚରିତ ସୁଧାରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଗୁରୁପୁତ୍ରାନୟନଂ ନାମ ଉନପଞ୍ଚଶତାଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 50 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।